ଆମେ ଯେତେବେଳେ କୌଣସି ବ୍ୟକ୍ତି କିମ୍ବା ମହିଳାଙ୍କ ସହ ପ୍ରଥମ ଥର ପାଇଁ ଦେଖା ହୁଏ, ସାମ୍ନାରେ ଥିବା ବ୍ୟକ୍ତି କିମ୍ବା ମହିଳାଙ୍କର ପର୍ସନାଲିଟି, ଆଚରଣ, ବ୍ୟବହାର, ଗୁଣ, କ୍ୟାରେକ୍ଟର ସହଜରେ ବୁଝି ହୋଇନଥାଏ। ପ୍ରଥମ ଦେଖାରେ କୌଣସି ବ୍ୟକ୍ତି କିମ୍ବା ମହିଳାଙ୍କ ବିଷୟରେ ସହଜରେ ଜାଣି ହୋଇନଥାଏ। କିନ୍ତୁ ସମୁଦ୍ର ଶାସ୍ତ୍ର ଅନୁସାରେ ବ୍ୟକ୍ତି କିମ୍ବା ମହିଳାଙ୍କର ଶରୀରର ଭିନ୍ନ ଭିନ୍ନ ଅଙ୍ଗର ଆକାର ଏବଂ ପ୍ରକାର ଦେଖି ସେହି ସାମ୍ନାରେ ଥିବା ମହିଳା ଏବଂ ବ୍ୟକ୍ତିଙ୍କର ପର୍ସନାଲିଟି, କ୍ୟାରେକ୍ଟର ବିଷୟରେ ସହଜରେ ଜାଣି ହୋଇଥାଏ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଓଠ ଦେଖି କିପରି ଆପଣ ସାମ୍ନାରେ ଥିବା ବ୍ୟକ୍ତି କିମ୍ବା ମହିଳାଙ୍କର ଆଚରଣ, ପର୍ସନାଲିଟି, କ୍ୟାରେକ୍ଟର, ବ୍ୟବହାର ବିଷୟରେ ସହଜରେ ଜାଣିପାରିବେ। ପ୍ରଥମେ ସାମାନ୍ୟ ଓଠ, ଅର୍ଥାତ୍ ଉପର ଓଠ ଏବଂ ତଳ ଓଠର ଆକୃତି, ସାଇଜ୍ ସମାନ ହୋଇଥାଏ। ମୋଟା ପତଳା ନ ହୋଇ ସମାନ ସେପ୍ର ହୋଇଥିଲେ ଏହିପରି ବ୍ୟକ୍ତି ଏବଂ ମହିଳାମାନେ ସନ୍ତୁଳିତ, ବୁଝନଶୀଳ ବ୍ୟକ୍ତିତ୍ୱର ହୋଇଥାନ୍ତି। ଏମାନେ ଅନ୍ୟର ବିଚାରକୁ ସମ୍ମାନ ଦେଇଥାନ୍ତି, କିନ୍ତୁ ନିଜ ଇଚ୍ଛା ମୁତାବକ କାର୍ଯ୍ୟ କରିଥାନ୍ତି। ଏହିପରି ବ୍ୟକ୍ତି କିମ୍ବା ମହିଳାମାନଙ୍କର ନିଜ ଜୀବନରେ ଆସୁଥିବା ପ୍ରତ୍ୟେକ କଠିନ ସମସ୍ୟାରୁ ନିଜ ବୁଦ୍ଧି ବଳରେ ସମସ୍ୟାର ସମାଧାନ କରିବାର ଗୁଣ ରହିଥାଏ। ଏମାନେ କଥା କହିବା ଅପେକ୍ଷା କାମରେ କରି ଦେଖାଇବାକୁ ପସନ୍ଦ କରନ୍ତି। କିନ୍ତୁ ଏହିପରି ବ୍ୟକ୍ତି ଏବଂ ମହିଳାମାନେ ଟାଇମ୍ ପଞ୍ଚୁଆଲ ହୋଇନଥାନ୍ତି। କୌଣସି କାମ ପ୍ରତି ମନ ନ ଲାଗିଲେ ସେହି କାମ ଆଦୌ କରନ୍ତି ନାହିଁ ଏବଂ ମାନେ ଅନ୍ୟର ଭଲ ପାଇଁ ଅଧିକାଂଶ ସମୟରେ ମିଛ କହିଥାନ୍ତି। ଯେଉଁମାନଙ୍କର ଏପରି ଉପର ଓଠରେ ଭି ଆକାର ଆକୃତି ରହିଥାଏ, ଏହିପରି ବ୍ୟକ୍ତିମାନେ ରଚନାତ୍ମକ ହୋଇଥାନ୍ତି। ନିଜ ଦକ୍ଷତା କାରଣରୁ ପ୍ରଶଂସିତ ହେବା ସହିତ ନିଜ ପରିଚୟ ବନାନ୍ତି। ମୁଖ୍ୟତଃ ଏହିପରି ମହିଳା କିମ୍ବା ବ୍ୟକ୍ତିମାନଙ୍କର କଳା, ସଙ୍ଗୀତ, ନୃତ୍ୟ ପ୍ରତି ମନ ରହିଥାଏ ଏବଂ ଏମାନଙ୍କର ସ୍ମରଣ ଶକ୍ତି ମଧ୍ୟ ଅଧିକ ହୋଇଥାଏ। ଏହିପରି ମହିଳା ଏବଂ ବ୍ୟକ୍ତିମାନେ ନିଜର ସଫଳତା ପାଇଁ ସବୁବେଳେ ଆଶାବାଦୀ ରହିଥାନ୍ତି, କିନ୍ତୁ ଏମାନେ ନିଜକୁ ଅନ୍ୟଠାରୁ ବଡ଼, ଅଧିକ ନିଜକୁ ଶ୍ରେଷ୍ଠ ଦେଖାଇଥାନ୍ତି ଏବଂ ଏମାନେ ଅନ୍ୟର ଉନ୍ନତି ସହିପାରନ୍ତି ନାହିଁ। ଯେଉଁମାନଙ୍କର ଉପର ଓଠ ତଳ ଓଠ ଅପେକ୍ଷା ବହୁ ପତଳା ହୋଇଥାଏ, ଏହିପରି ବ୍ୟକ୍ତି ଏବଂ ମହିଳାମାନେ ବହୁ ଇମୋସନାଲ ହୋଇଥାନ୍ତି ଏବଂ ନିଜେ ନିଜକୁ ଅଧିକ ଭଲ ପାଇଥାନ୍ତି। ଅନ୍ୟ ଆଗରେ ଅଭିନୟ କରିବାରେ ଏକ୍ସପର୍ଟ ହୋଇଥାନ୍ତି। ଭିଡ଼ ମଧ୍ୟରେ ସମସ୍ତଙ୍କର ଆକର୍ଷଣୀୟ କେନ୍ଦ୍ର ହେବା ପାଇଁ ଚେଷ୍ଟା କରନ୍ତି ଏବଂ ଅନ୍ୟର ଚୁଗୁଲି କରିବା ସହିତ ମିଛ କହିଥାନ୍ତି। ଏହିପରି ମହିଳା ଏବଂ ବ୍ୟକ୍ତିମାନେ ପ୍ରତ୍ୟେକଟି କାମରେ ନିଜର ସ୍ୱାର୍ଥ ଦେଖିଥାନ୍ତି। ଯେଉଁମାନଙ୍କର ତଳ ଓଠ ଉପର ଓଠ ଅପେକ୍ଷା ପତଳା ହୋଇଥାଏ, ସେହିପରି ବ୍ୟକ୍ତି ଏବଂ ମହିଳାମାନେ ସାଧାରଣ କାର୍ଯ୍ୟ କରିବାକୁ ପସନ୍ଦ କରନ୍ତି ନାହିଁ। ବ୍ୟବସାୟ ପ୍ରତି ଆକୃଷ୍ଟ ରହିଥିଲା ବେଳେ ଏହିପରି ମହିଳା ଏବଂ ବ୍ୟକ୍ତିମାନେ ଯେଉଁ କାର୍ଯ୍ୟରେ ହାତ ଦେଇଥାନ୍ତି, ସେହି କାର୍ଯ୍ୟରେ ସଫଳତା ପାଇଥାନ୍ତି। ଅନ୍ୟଠାରୁ ଅଧିକ ଶକ୍ତିଶୀଳ ଏବଂ କର୍ମଶୀଳ ହୋଇଥାନ୍ତି। ଏହା ସହିତ ପ୍ରତ୍ୟେକ କାର୍ଯ୍ୟ ପ୍ରତି ଜିଜ୍ଞାସା ରଖିଥାନ୍ତି। ଅନ୍ୟକୁ ଦେଖିବା, ଅନ୍ୟ ଜୀବନରେ କ'ଣ ଚାଲିଛି ଜାଣିବାର ଇଚ୍ଛା ରଖିଥାନ୍ତି ଏବଂ ଅନ୍ୟର ହଁରେ ହଁ ମିଶାଇଥାନ୍ତି। ଏହିପରି ମହିଳା ଏବଂ ପୁରୁଷମାନେ ନିଜ କଥାକୁ ଅନ୍ୟ ଆଗରେ ବହୁ ଉତ୍ସାହର ସହ ପ୍ରକାଶ କରିଥାନ୍ତି, କିନ୍ତୁ ଅନ୍ୟମାନଙ୍କର କଥା କେବେ ବି ହେଲେ ଶୁଣନ୍ତି ନାହିଁ। ଯେଉଁମାନଙ୍କର ଓଠ ମୋଟା ଏବଂ ବଡ଼ ହୋଇଥାଏ, ସେହିପରି ବ୍ୟକ୍ତି ଏବଂ ମହିଳାମାନେ ବହୁତ କେୟାରିଂ ହୋଇଥାନ୍ତି। ନିଜର ପରିବାରର ଖୁସି ପାଇଁ ବହୁତ କିଛି କରିଥାନ୍ତି। ଅନ୍ୟର ଆଦର କରିବା ସହିତ ଅନ୍ୟମାନଙ୍କର ସାହାଯ୍ୟ କରିବାକୁ ପଛାନ୍ତି ନାହିଁ ଏବଂ ଏହିପରି ମହିଳା ଏବଂ ବ୍ୟକ୍ତିମାନେ ନିଜର ମନ କଥାକୁ କାହା ଆଗରେ ପ୍ରକାଶ କରିପାରନ୍ତି ନାହିଁ। ଏହା ସହିତ ଏମାନେ ଅନ୍ୟମାନଙ୍କୁ କହିଥିବା କଥା ଅନ୍ୟମାନଙ୍କୁ ଖରାପ ଲାଗିଥିଲେ ସେ ସହିପାରନ୍ତି ନାହିଁ। ଛୋଟ ଓଠ ଥିବା ବ୍ୟକ୍ତି ଏବଂ ମହିଳାମାନେ। ଏହିପରି ବ୍ୟକ୍ତି ଏବଂ ମହିଳାମାନେ ଶାନ୍ତ ସରଳ ହୋଇଥାନ୍ତି। ନିଜ କ୍ୟାରିୟର ପାଇଁ ବହୁ ପରିଶ୍ରମ କରିଥାନ୍ତି। ସଫଳତା ଭାଗ୍ୟରେ ଥିଲେ ବି ବହୁ କଠିନ ସମସ୍ୟାର ସମ୍ମୁଖୀନ କରି ସଫଳତା ପାଇଥାନ୍ତି। ଏହିପରି ବ୍ୟକ୍ତି ଏବଂ ମହିଳାମାନେ ଡ୍ରଇଂ, ପେଣ୍ଟିଂ ପ୍ରତି ଇଚ୍ଛୁକ ରହିଥାନ୍ତି। ନିଜର ପରିବାରର ଖୁସି ପାଇଁ ସବୁକିଛି କରୁଥିଲେ ବି ପରିବାରର ସମସ୍ତ ସଦସ୍ୟଙ୍କଠାରୁ ଆଦର ପାଇପାରନ୍ତି ନାହିଁ। ସ୍ୱାଧୀନରେ ବଞ୍ଚିବା ଏବଂ ସ୍ୱାଧୀନରେ ରହିବା ଏହିପରି ମହିଳା ଏବଂ ପୁରୁଷମାନେ ଚାହିଁଥାନ୍ତି। ଏମାନେ କିଛି ବଡ଼ କରିବାକୁ ଚାହୁଁଥିଲେ ବି ପାରିବାରିକ ଚାପ କାରଣରୁ ସେ ସଫଳତା ପାଇପାରନ୍ତି ନାହିଁ। ଦର୍ଶକ ବନ୍ଧୁ, ଏହା ଥିଲା ଓଠ ଦେଖି ଆପଣ କିପରି ସାମ୍ନାରେ ଥିବା ବ୍ୟକ୍ତି ଏବଂ ମହିଳାଙ୍କର ଆଚରଣ, ଗୁଣ, ପର୍ସନାଲିଟି ବିଷୟରେ ଜାଣିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।